ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ଖବର। ଅନୁଗୁଳ ତାଳଚେର ସହରସ୍ଥିତ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ କିରାଣୀ ଆତ୍ମହତ୍ୟା କରିଥିବା ଘଟଣା ସମଗ୍ର ତାଳଚେର ସହରରେ ଚର୍ଚ୍ଚାର ବିଷୟ ହେବା ସହ ଶୋକର ଛାୟା ଖେଳାଇ ଦେଇଛି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାମର୍ଦ୍ଦା ଥାନା ଅନ୍ତର୍ଗତ ଜଳଧା ଗାଁର ଦୁର୍ଗାଦାସ ଧଳ, ବୟସ 28 ବର୍ଷ। ଚଳିତ ବର୍ଷ ତାଳଚେରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସାକ୍ଷାତକାର ଦେଇ କୃତକାର୍ଯ୍ୟ ହୋଇ କିରାଣୀ ଭାବେ ନିଯୁକ୍ତି ପାଇଥିଲେ। କିଛିଦିନ କାର୍ଯ୍ୟ କରି ବାଲେଶ୍ୱର ନିଜ ଘରକୁ ଯାଇ ନିତ୍ୟ ବ୍ୟବହାର୍ଯ୍ୟ ଚଳନୀୟ ଜିନିଷପତ୍ର ଆଣିବାକୁ ଗାଁକୁ ଯାଇଥିଲେ। ଗାଁରୁ ତାଳଚେରକୁ ଫେରିବା ପରେ କରୋନା କଟକଣା ଯୋଗୁଁ ସରକାରୀ ନିୟମ ଅନୁସାରେ ତାଙ୍କୁ ଆଦର୍ଶ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରଖାଯାଇଥିଲା। 14 ଦିନ ପୂର୍ଣ୍ଣ ହେବା ପରେ ସେ ହାଟତୋଟାରେ ରହିବା ପାଇଁ ଏକ ଭଡ଼ା ଘର ଖୋଜୁଥିଲେ। ମାତ୍ର ଭଡ଼ା ଘର ନ ମିଳିବାରୁ ସେ ହାଟତୋଟା ହନୁମାନ ମନ୍ଦିର ପାଖରେ ଥିବା ବୀରଦରପଡ଼ା ପ୍ରାଥମିକ ବିଦ୍ୟାଳୟରେ ରହିଥିଲେ। ସେଠାରେ ରହିବା ପରେ ସେ ତାଙ୍କ ବାପା, ମା ଓ ପରିବାର ବର୍ଗ ସହ ଫୋନ୍ ଯୋଗେ କଥା ମଧ୍ୟ ହୋଇଥିଲେ। କିନ୍ତୁ ଶନିବାର ଦିନ ତାଙ୍କ ବାପା ଫୋନ୍ କରିବାରୁ ସେ ଆଉ ଫୋନ୍ ଉଠାଇ ନଥିଲେ। ତାଙ୍କର ସନ୍ଦେହ ହେବାରୁ ସେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଅଧ୍ୟକ୍ଷା ମଧ୍ୟ ଖୋଜିବାରେ ବିଫଳ ହେବାରୁ ସେ ତାଳଚେର ସଦର ଥାନାକୁ ଖବର ଦେଇଥିଲେ। ତାଳଚେର ପୋଲିସ ମାଜିଷ୍ଟ୍ରେଟ୍ ଓ ତାଙ୍କ ପରିବାରଙ୍କ ସହାୟତାରେ ବିଦ୍ୟାଳୟର କବାଟ ଭାଙ୍ଗି ରସିରେ ଝୁଲୁଥିବା ମୃତଦେହକୁ ଉଦ୍ଧାର କରି ଶବକୁ ତାଳଚେର ସରକାରୀ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ସମ୍ପର୍କରେ ଦୁର୍ଗାଙ୍କର ବାପା କୁହନ୍ତି ଯେ, ସ୍ଥାନୀୟ ପ୍ରଶାସନ ଯୋଗୁଁ ମୋ ପୁଅର ଜୀବନଟା ଅକାଳରେ ଚାଲିଗଲା। ଆତ୍ମହତ୍ୟାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇ ରହିଛି। ମୃତ ଯୁବକଙ୍କ ଭାଇଙ୍କୁ ଉକ୍ତ ବିଦ୍ୟାଳୟରେ ପୁନଃନିଯୁକ୍ତି ଦେବାକୁ ପ୍ରଶାସନକୁ ଜନସାଧାରଣଙ୍କ ଦାବି। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।